ସରକାର ତୁମେ ମାନିନିଅ।
10 ଦଫା ଦାବି ରଖି ରାଜସ୍ୱ ଅମଲାମାନେ ଆଜିକୁ 9 ଦିନ ଧରି ସମ୍ପୂର୍ଣ୍ଣ ଯାଇଛନ୍ତି ସମୂହ ଛୁଟିରେ, ଯାହାର ଝଲକ, ଯାହାର ପ୍ରଭାବ ସିଧାସଳଖ ପଡ଼ିଛି ବାଙ୍କି ଅଞ୍ଚଳର ସାଧାରଣ ଜନତାଙ୍କ ଉପରେ। ଆମେ ସ୍ପଷ୍ଟ ଚିତ୍ର ଦେଖିବାକୁ ଚାହିଁବୁ। ଏଠି ସେଇ ଅମଲାମାନେ ସମ୍ପୂର୍ଣ୍ଣ ବସିଛନ୍ତି, ଯେଉଁ ରାଜସ୍ୱ ଅମଲାମାନେ, ଏମାନଙ୍କର ଯେଉଁ 10ଟି ଦଫା ଦାବି ରହିଛି ସେ ରାଜ୍ୟ ସରକାରଙ୍କ ପାଇଁ ରଖିଛନ୍ତି। ଯେପର୍ଯ୍ୟନ୍ତ ଦାବି ପୂରଣ ହେଇନି ସେ ପର୍ଯ୍ୟନ୍ତ ତାଙ୍କର ଯେଉଁ ସମୂହ ଛୁଟି ସେଇଭଳି କାୟମ ରହିବ। ତ ଏଇ ଯେଉଁ ସ୍ପଷ୍ଟ ଚିତ୍ର ଦେଖୁଛନ୍ତି, ଏ ଚିତ୍ର ସାଧାରଣ ଚିତ୍ର ନୁହେଁ, ଇଏ ସାଧାରଣ ଲୋକଙ୍କୁ ମଧ୍ୟ ପ୍ରଭାବିତ କରୁଛି। ଯେଉଁମାନଙ୍କର ରାଜସ୍ୱ ଅମଲାଙ୍କ ଉପରେ ସବୁ କାର୍ଯ୍ୟ ନ୍ୟସ୍ତ ରହିଛି, ସେମାନେ ବିଶେଷ କରି ସମ୍ପୂର୍ଣ୍ଣ କ୍ଷତି ସହୁଛନ୍ତି। କ'ଣ କହିବେ ଆଜ୍ଞା, ଯେତେବେଳେ ରାଜସ୍ୱ ଅମଲାମାନେ ଆପଣ କାର୍ଯ୍ୟ ବନ୍ଦ ବା ଗୋଟେ ପ୍ରକାର ଆପଣ ଯେଉଁ ସମୂହ ଛୁଟି ରହିଛନ୍ତି, ମୁଖ୍ୟତଃ ଏହା ଦ୍ୱାରା ସାଧାରଣ ଲୋକ ପ୍ରଭାବିତ ହେଉଛନ୍ତି ଆଜ୍ଞା?
ଆଜ୍ଞା, ସାଧାରଣ ଲୋକ ପ୍ରଭାବିତ ହେବାଟା ସତ କଥା, କିନ୍ତୁ ଏଥିପାଇଁ ଆମେ ବହୁତ ଦୁଃଖିତ, କାରଣ ସରକାର ଆମର ଦାବି ପ୍ରତି ଏପର୍ଯ୍ୟନ୍ତ କୌଣସି ସକାରାତ୍ମକ ମନୋଭାବ ନେଇନାହାନ୍ତି, ଯାହାଫଳରେ ଆମ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ସବୁ ସମୂହ ଛୁଟିରେ ରହିବୁ ବୋଲି ଆମ ରାଜ୍ୟ ସଂଘର ନିର୍ଦ୍ଦେଶ ଅଛି। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ସରକାର ପଦକ୍ଷେପ ନେବେ, ଆମର ଯଥାର୍ଥ ଦାବି ଗୁଡ଼ିକ ପୂରଣ କରିବେ ଏବଂ ଆମେ ମଧ୍ୟ ଜନସାଧାରଣଙ୍କୁ ସେବା ଯୋଗାଇବା ପାଇଁ ଆଗେଇ ଆସିବୁ।
ସାଧାରଣ ହଇରାଣ ହେଉଛନ୍ତି।
ସେଥିପାଇଁ ଆମେ ଦୁଃଖିତ। ଆମେ ନିଶ୍ଚିନ୍ତ ଭାବେ ଯେତେବେଳେ ଯୋଗ ଦେବୁ, ତାଙ୍କ କାମ ଗୁଡ଼ା ବହୁତ ଶୀଘ୍ର କେମିତି ହେଇପାରିବ ସେଥିପାଇଁ ଚେଷ୍ଟା କରିବୁ।
କ'ଣ?
ଆମର ସମୂହ ଛୁଟିରେ ଯେଉଁ ଅମଲାମାନେ ଆମେ ଷ୍ଟ୍ରାଇକ୍କୁ ଓହ୍ଲେଇଛୁ, ସରକାର ଯେତେ ଶୀଘ୍ର ଆମ ସହିତ ଆଲୋଚନା କରି ଆମ ସମସ୍ୟାର ସମାଧାନକୁ ଆପଣାଇ ନେବେ, ସେତେ ଦିନ ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ କରିବାରୁ ଆମର ରାଜ୍ୟର ନିର୍ଦ୍ଦେଶ ଅଛି। କିନ୍ତୁ ଏହାଦ୍ୱାରା ଯେଉଁ ଜନସାଧାରଣ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ସେଥିପାଇଁ ଆମେ ବହୁତ ଦୁଃଖିତ। ତାଙ୍କର ଯେତେ କାମ ପେଣ୍ଡିଂ ଅଛି, ସରକାର ଆଲୋଚନା ପରେ ଆମେ କାର୍ଯ୍ୟରେ ଯୋଗଦାନ କଲା ପରେ ଯେତିକ ପେଣ୍ଡିଂ କାର୍ଯ୍ୟ ଅଛି, ସବୁ ଆମେ ଦିନ ରାତି ଲାଗି ସମାଧାନ କରିବାକୁ ଚେଷ୍ଟା କରିବୁ।
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। ଏଠି ମଧ୍ୟ ଆଉ ଜଣେ ରହିଛନ୍ତି, ମ୍ୟାଡ଼ାମ୍ ରହିଛନ୍ତି, ପ୍ରତିକ୍ରିୟା ନେବା। କ'ଣ ମ୍ୟାଡ଼ାମ୍, ଏ ଅମଲାମାନଙ୍କର ଏଇ ଯେଉଁ ଛୁଟି ଏ ପ୍ରଭାବିତ କରୁଛି ଲୋକମାନଙ୍କୁ?
ସାଧାରଣ ଲୋକ ତ ପ୍ରଭାବିତ ହେଉଛନ୍ତି, ତା ସହିତ ଆମେ ବି ପ୍ରଭାବିତ ହେଉଛୁ। ସାଧାରଣ ଲୋକଙ୍କ କାମ ଆମେ କରିବା ପାଇଁ ଚାହୁଁଛୁ। ସରକାର ଯଦି ଆମ କଥା ଶୀଘ୍ର ମାନି ନେବେ, ତାହେଲେ ସାଧାରଣ ଲୋକଙ୍କ କଥା ଆମେ ଶୀଘ୍ର ବୁଝିଦେବୁ। ଦିନ ରାତି ଏକ କରିକି ତ ଆମେ ସମସ୍ତଙ୍କୁ କାମ ସାରିଦେବୁ ବୋଲି ସବୁ କଥା ଦେଇଛୁ।
ସେ ପର୍ଯ୍ୟନ୍ତ ରହିବେ?
ହଁ, ସେ ପର୍ଯ୍ୟନ୍ତ ରହିବୁ।
ଛୁଟିରେ?
ଛୁଟିରେ ରହିବୁ, ଯେପର୍ଯ୍ୟନ୍ତ ସରକାର ନ ମାନିଛନ୍ତି ଆମେ ଛୁଟିରେ ରହିବୁ।
ଯେପର୍ଯ୍ୟନ୍ତ ସରକାର ତାଙ୍କର ଯେଉଁ 10 ଦଫା ଦାବି ରହିଛି ଯେପର୍ଯ୍ୟନ୍ତ ଶୁଣୁନାହାନ୍ତି, ସେ ପର୍ଯ୍ୟନ୍ତ ଛୁଟିରେ ରହିବେ। ମ୍ୟାଡ଼ାମ୍, ଆପଣ ଛୁଟିରେ ଅଛନ୍ତି, ଆପଣଙ୍କ ଯୋଗୁଁ ଅନେକ ଲୋକ ମଧ୍ୟ ପ୍ରଭାବିତ ହେଉଛନ୍ତି। କ'ଣ କହିବେ, ଆପଣ ପ୍ରତିକ୍ରିୟା କହିବେ, ସରକାର କ'ଣ ଆଶା ରଖିଛନ୍ତି?
ଆମେ ଆଶା ଏହା ରଖିଛୁ ଯେ ଶୀଘ୍ର ଯଥାଶୀଘ୍ର ସରକାର ଆମ କଥା ଶୁଣନ୍ତୁ, ବିଚାରକୁ ନିଅନ୍ତୁ, ଆମକୁ ଡାକିକି ଯାହା କରନ୍ତୁ, ସମାଧାନ କରିଦିଅନ୍ତୁ, ଆମେ ଶୀଘ୍ର ଯାଇକି କାର୍ଯ୍ୟରେ ଯୋଗ ଦେବୁ।
କ'ଣ କହିବେ, ଛୁଟିରେ ଅଛନ୍ତି ଆପଣ?
ଯେହେତୁ ଆମେ ଛୁଟିରେ ଅଛୁ, ଆମେ ଲୋକମାନଙ୍କର ଅସୁବିଧା ହେଉଛି, ଆମେ ମଧ୍ୟ ଏଥିପାଇଁ ଦୁଃଖିତ। ସରକାରଙ୍କ ପାଖରେ ଯେହେତୁ ଆମେ ଦାବି ରଖିଛୁ, ସରକାର ଆମର ବାପା ମା', ଆମେ ସେମାନଙ୍କର ପିଲା ସବୁ। ଆମେ ତ ଦାବି ରଖିନୁ, ଆମେ ଗୋଟେ ରୁଷିଲା ଭଳିଆ ରୁଷୁଛୁ। ତେଣୁ ସରକାର ଯେତେ ଶୀଘ୍ର ଆମକୁ ଆମର ଦାବି ଗୁଡ଼ିକ ଟିକେ ତାପରେ ପର୍ଯ୍ୟାଲୋଚନା କରିକି ଆମକୁ ଡକେଇବେ, ଆମେ ସେତେ ଶୀଘ୍ର ସରକାରଙ୍କ କଥା ମାନି କାର୍ଯ୍ୟରେ ଯୋଗ ଦେବୁ ଏବଂ ବାକିଆ କାମ ଥିବା ସବୁ ମଧ୍ୟ ଆମେ ଦିନ ରାତି ଲାଗି ସାରିଦେବୁ।
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। ପ୍ରତ୍ୟେକଟି ଏଠି ଯେଉଁ ରାଜସ୍ୱ ଅମଲାମାନଙ୍କର କେଉଁଠି ନା କେଉଁଠି ଯଦିଓ ଏଙ୍କର ନ୍ୟାଯ୍ୟ ଯେଉଁ ଦାବି ରହିଛି 10 ଦଫା ଦାବି, ଏକଥା ସରକାର ଯଥାଶୀଘ୍ର ଶୁଣନ୍ତୁ। ଯେତେ ଶୀଘ୍ର ଶୁଣିବେ, ଏମାନେ ଲୋକଙ୍କର ସେବାରେ ଲାଗିବେ। ଯେବେଠାରୁ ଏମାନେ ସମ୍ପୂର୍ଣ୍ଣ ଛୁଟି ରହିଛନ୍ତି ସମୂହ ଛୁଟିରେ, ସେବେଠାରୁ ସାଧାରଣ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। କାରଣ ଆପଣମାନେ ବା ସରକାର ଜାଣୁଛନ୍ତି ଯେ ଅମଲାମାନଙ୍କ ଉପରେ ସବୁ କାମ ନ୍ୟସ୍ତ, କାରଣ ଏ ଅମଲାମାନେ ହିଁ ପ୍ରତ୍ୟେକ ଲୋକଙ୍କୁ ସେବା ଯୋଗାଇଥାନ୍ତି, ଗ୍ରାଉଣ୍ଡ ଜିରୋରୁ ସେମାନେ କାମ କରିଥାନ୍ତି। ଯେତେବେଳେ ଏବେ ନିଜର ନ୍ୟାଯ୍ୟ ହକ୍ ପାଇଁ ସମ୍ପୂର୍ଣ୍ଣ ସମୂହ ଛୁଟି ରହିଛନ୍ତି, କେଉଁଠି ନା କେଉଁଠି ସାଧାରଣ ଲୋକ ପ୍ରଭାବିତ ହେଉଛନ୍ତି। ଏମାନଙ୍କର ମଧ୍ୟ ଦାବି ରହିଛି, ଯେତେ ଶୀଘ୍ର ସରକାର ଏମାନଙ୍କର ଦାବି ପୂରଣ କରିବେ, ସେତେ ଶୀଘ୍ର ନିଜ ନିଜ କାମରେ ସେମାନେ ଯୋଗ ଦେବେ। ଆଗକୁ ଦେଖିବାର ଅଛି ରାଜ୍ୟ ସରକାର ଏ ଅମଲାମାନଙ୍କର ଦାବିକୁ ଗୁଡ଼ିକୁ ନେଇ କି କି ବିଚାର କରୁଛନ୍ତି। କଟକ ଜିଲ୍ଲା ବାଙ୍କି ଅଞ୍ଚଳରୁ ମନୋଜ କୁମାର ଦଳେଇ, ଚର୍ଚ୍ଚା ନ୍ୟୁଜ୍।